ବିଜୁ ଜନତା ଦଳକୁ ଓଡ଼ିଶାର 4.5 କୋଟି ଲୋକେ ଏଇଥରକ 2024 ମସିହାରେ ଦାୟିତ୍ୱ ଦେଲେ ପ୍ରମୁଖ ବିରୋଧୀ ଦଳ ହିସାବରେ। ରାଜ୍ୟରେ ଘଟିଯାଉଥିବା ପ୍ରତ୍ୟେକଟି ଘଟଣାରେ ଆମେ ଆମର ନଜରିଆ ବା ଦୃଷ୍ଟିକୋଣ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ରଖିବୁ। କିନ୍ତୁ ୟା ଭିତରେ ଆମେ ଆଶ୍ଚର୍ଯ୍ୟ ଯେ ମୁଖ୍ୟ ବିରୋଧୀ ଦଳ ଯଦି ଗୋଟେ କ୍ରାଇମ୍ ଉପରେ ଗୋଟେ ପ୍ରେସ୍ କନଫରେନ୍ସ କରିଦେଲେ, ତାହେଲେ ଏବେକାର ଯେଉଁ ସରକାର, ସେ ସରକାରରେ ଥିବା ଜଣେ ମନ୍ତ୍ରୀ ତାଙ୍କର କାହିଁକି ମୁଣ୍ଡବୁଲା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ବନ୍ଧୁଗଣ, ଭାବନ୍ତୁ, ଜଣେ ମନ୍ତ୍ରୀ ଗଞ୍ଜାମର, ଅନେକ ଥର ତାଙ୍କ ନାଁ ଅନେକ କଣ୍ଟ୍ରୋଭର୍ସିରେ ତାଙ୍କ ନାଁ ଉଠୁଛି। ବିଭୂତି ଜେନା ମହୋଦୟ ବିଭିନ୍ନ ସମୟରେ କେଉଁଠି ଗୋଚର ଜମି ମାଡ଼ି ବସିଛନ୍ତି, କେଉଁଠି ଗୋଚର ଜମିରେ ତାଙ୍କର କ'ଣ ହବ ବ୍ୟକ୍ତିଗତ କାମ ଆରମ୍ଭ କଲେଣି, କେଉଁଠି ଆଉ କେଉଁଠି କ'ଣ କଲେଣି। ଆଉ ଆମେ କ'ଣ ଶୁଣୁଛେ ଗଞ୍ଜାମ ଉପରେ ନା ଚାରିଆଡ଼େ ଆମେ ଦେଖୁଛେ କେବଳ ଗୋଟେ କ୍ରାଇମ୍ ଭରା ବାତାବରଣ, ଗୋଟେ ବାତାବରଣ ଯେଉଁଠି ବାଲି ଚୋରି, ମୋରମ ଚୋରି, ଗୋଡ଼ି ଚୋରି ଠାରୁ ମିନେରାଲ ଚୋରି ଯେଉଁଟାର କେବେ ଅନ୍ତ ହେଉନାହିଁ। ବର୍ତ୍ତମାନ ଋଷିକୁଲ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ନଦୀ କୂଳରେ ଆଉ କିଛି ବଳିଛି ବୋଲି ମନେ ହୁଏ ନା। ଆଉ ବିଭିନ୍ନ ଜାଗାରେ ଇଙ୍ଗିତ ଯାଏ ମନ୍ତ୍ରୀମାନଙ୍କ ଉପରେ। ଆପଣ ଭାବନ୍ତୁ, ଲାଞ୍ଚ ମାଗିଲେ, ବିଭିନ୍ନ ସମୟରେ କାମ କରେଇ ଦେଲେ ନାହିଁ, ସଦାବେଳେ ଇଚ୍ଛା ରହିଲା ଯେ ଭଲ କାମ କରନି, ପଇସା ନିଅ ବୋଲି। ଜଣେ ମହିଳା 3 ଦିନ ତଳେ ମ୍ୟାଡ଼ାମ ଆଚାରୀ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ସେ ଜଏନ୍ କଲେ ବିଜୁ ଜନତା ଦଳରେ। 24 ଘଣ୍ଟା ମୁଣ୍ଡ ବୁଲେଇଗଲା ସେ ମନ୍ତ୍ରୀଙ୍କର। ଗତକାଲି କିଛି କୁଚ୍ଛାରଟନା କରିଛନ୍ତି। କୁଚ୍ଛାରଟନା କଲେ ବି ଆମେ ଅଟକିବାର ପ୍ରଶ୍ନ ଉଠୁନାହିଁ। ବନ୍ଧୁଗଣ, ଆପଣ ଭାବନ୍ତୁ, ମନ୍ତ୍ରୀଙ୍କର ରିଲେଟିଭ ବିଶ୍ୱଜିତ ଜେନା ଯିଏ ଇନଭଲ୍ଭ ଗାନ୍ଧୀ ଇନଷ୍ଟିଟ୍ୟୁଟରେ ପଢ଼ୁଥିବା ଯେଉଁ ଘଟଣାଟି ଘଟିଲା, ଯେଉଁଠି ଜଣେ କୋମଳମତୀ ଝିଅଟି ସେ ଜୀବନ ହାରିବା ପାଇଁ ବାଧ୍ୟ ହେଲା। କଥା ଉଠିଲା ଯେ ଏଇ ଯେଉଁ ମନ୍ତ୍ରୀଙ୍କର ରିଲେଟିଭ ବିଶ୍ୱଜିତ, ସିଏ ତାକୁ ପ୍ରରୋଚନା କରିଛନ୍ତି, ଆବେଟମେଣ୍ଟ କରିଛନ୍ତି, ଯେଉଁଥିପାଇଁ ସେ ଜୀବନ ହାରିଲେ। ଏ ବିଷୟରେ ପୁଣି କିଏ କମ୍ପ୍ଲେନ୍ କଲେ ନା ଝିଅଙ୍କର ପରିବାର। ଗତକାଲି ଅନେକ ଲୁଚକାଳି ଖେଳିଲା ପରେ, ଅନେକ ପାୱାର ପ୍ରେସର ଦେଖେଇଲା ପରେ ଗତକାଲି ଯେତେବେଳେ ଆରେଷ୍ଟ ହେଲେ, ଆଜି ମାନନୀୟ ମନ୍ତ୍ରୀ ଆଜି ହଠାତ୍ କିନି ଗୋଟେ ପ୍ରେସ୍ କନଫରେନ୍ସ କଲେ। ପ୍ରେସ୍ କନଫରେନ୍ସ ଯୋଉଟା କଲେ, ଇସ୍ୟୁ ତ ବହୁତ ଦୂରରେ ରହିଲା, ଚେଷ୍ଟା କଲେ କୁଚ୍ଛାରଟନା କରିବା ପାଇଁ। ବିଭୂତି ବାବୁ, ଆପଣଙ୍କ ପାଖରେ ଯଦି ମମିତା ମେହେର କେସ୍ରେ ସମସ୍ତ ପ୍ରକାର ତଥ୍ୟ ଅଛି ଆଉ ଆପଣ ଭାବୁଛନ୍ତି ଯେ କ୍ୟାପ୍ଟେନ୍ ତା ଦେହରେ କୌଣସି ୱେରେ ଲିଙ୍କ, ଆପଣ କାହିଁକି ମନ୍ତ୍ରୀ ହେଇକିରି 2 ବର୍ଷ ବସିଛନ୍ତି? କାହିଁ ଆପଣଙ୍କର କ୍ୟାବିନେଟଟା ଅଛି? ଇଏ କ'ଣ ଗଭର୍ଣ୍ଣମେଣ୍ଟ ଚାଲିଛି, ଅଥର୍ବ ଗଭର୍ଣ୍ଣମେଣ୍ଟ? ଯଦି ତାଙ୍କର କିଛି ଦୋଷ ତ୍ରୁଟି ଥାନ୍ତା, ଏ ଯୋଉ ମିଛୁଆ ଦଳେ, ଏମାନେ ତ ଆକ୍ସନ ନେଇ ସାରନ୍ତେଣି। କାହିଁ ଆକ୍ସନ ନେଇପାରୁନ? କ'ଣ ଏମିତି ଅଛି ଯୋଉଟା ଲୁଚେଇବାକୁ ଚେଷ୍ଟା କରୁଛ? ବାସ୍ତବ କଥା ହେଉଛି, ମମିତା ମେହେର କେସ୍ରେ ଭାରତୀୟ ଜନତା ପାର୍ଟି ଲିଡରମାନଙ୍କର ଲିଙ୍କ ଅଛି, ଯୋଉଥିପାଇଁ ସେମାନେ ଲୁଚଉଛନ୍ତି ସେ କେସ୍କୁ। ଆମେ ତ ଓପନ ପ୍ଲାଟଫର୍ମରେ ଆହ୍ୱାନ କରୁଛୁ, ଯଦି ତିଳେ ମାତ୍ର, ଆଉ ଏ ଆହ୍ୱାନ ମୁଁ କରୁନାହିଁ, ଏ ଆହ୍ୱାନ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଭରା ଆସେମ୍ବଲିରେ ସିଏ କହିଲେ, ମୋତେ ଆପଣ କୁଚାରଟନା କଲେ, ଆପଣଙ୍କର ଦମ ଅଛି, ଏନକ୍ୱାରି କରନ୍ତୁ, ଆକ୍ସନ ନିଅନ୍ତୁ। କାହିଁ ଆକ୍ସନ ନେଉନାହାନ୍ତି? କ'ଣ ଏମିତି ଭୟ ଖାଇଯାଉଛି? କୋଉ ନେତା ଆପଣଙ୍କର ଥିଲା ମମିତା ମେହେର ସାଙ୍ଗରେ, ଯାହା ପାଇଁ ଆପଣ ଏତେ ଡରି ଯାଉଛନ୍ତି? କାହିଁ ତା ଉପରେ ତ କାହିଁ ପଦେ କହୁନାହାନ୍ତି। କହିଲେ ପ୍ରତାପ ଜେନାଙ୍କ ଉପରେ ମାହାଙ୍ଗା କେସ୍ରେ। ମାହାଙ୍ଗା କେସ୍ରେ ଏମାନେ ଯଦି ପଢ଼ିଥାନ୍ତେ, ଟିକେ ତଥ୍ୟ ଥାନ୍ତା, ପାଠ ଯଦି ଥାନ୍ତା, ତାହେଲେ ଏ ପ୍ରଶ୍ନ ସେ ଉଠେଇ ନଥାନ୍ତା। ମାହାଙ୍ଗା ଡବଲ ମର୍ଡର କେସ୍ରେ କୋର୍ଟ ପରା ଆପଣ ଦେଇଛନ୍ତି, ରିହାତି ଦେଇଛନ୍ତି ଆପଣଙ୍କର ମାନନୀୟ ଶ୍ରୀ ପ୍ରତାପ ଜେନାଙ୍କୁ। କୋର୍ଟର ଇଣ୍ଟରଭେନସନ ପରେ ଯଦି ବିଭୂତି ଜେନାଙ୍କର କିଛି ପଚାରିବାର ଅଛି, ସେ ଯାଇକରି କୋର୍ଟକୁ ଯାଉନାହାନ୍ତି। ତାଙ୍କର ତ ଆଡଭୋକେଟ ଜେନେରାଲ ଅଛନ୍ତି, ତାଙ୍କର ତ ମାଳ ମାଳ ସରକାରୀ ଓକିଲ ଅଛନ୍ତି। କାହିଁ ଚୁପ୍ ହେଇକିରି କାହିଁ ବସିଛ? କାହାକୁ ଡରୁଛ? କାହିଁକିନା ମାହାଙ୍ଗା କେସ୍ରେ ବି ଭାରତୀୟ ଜନତା ପାର୍ଟି ଲୋକ ଇନଭଲ୍ଭ। ନିଜର ବ୍ୟକ୍ତିଗତ ଲଢ଼େଇଟିକୁ ଆଗରୁ ଦେଖାଉଥିଲେ ବିଜେଡି ଆଡ଼କୁ ଆଙ୍ଗୁଠି, ଧରା ପଡ଼ିଯାଇଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ଗୋଟେ ନାଟକ କରିବାକୁ ପଛଉନାହାନ୍ତି। ଆଜି କ'ଣ କହିଲେ? ଆଜି କହିଲେ ଯେ ସେଇ ଯୋଉ ବସିଛନ୍ତି ଯୋଉ ପ୍ରେସ୍ କରିବା ପାଇଁ, କାହାକୁ ସମ୍ବୋଧିତ କଲେ ହତ୍ୟାକାରୀ, କାହାକୁ କହିଲେ ଦୁଷ୍କର୍ମକାରୀ, କାହାକୁ କହିଲେ କନସ୍ପିରେଟର। ଯଦି ବିଭୂତି ଜେନା ତ ଭାରି କାଢୁଆ ମନ୍ତ୍ରୀ ବୋଲି ଆମେ ଜାଣିଛୁ। ଆମେ ତ ଜାଣିଛୁ ଯେ ଗୋଚର ଜମି ବି ଯଦି ଜଣେ ଲୋକ ଖାଇଯାଉଥିବ ସେ ଏରିଆରେ, ଆଉ ମାଳ ମାଳ ଯଦି କେସ୍ ଭିଆଉଥିବେ କିଏ, ତାହେଲେ କିଏ ସିଏ ସମସ୍ତେ ତ ଜାଣିଛନ୍ତି। ଯଦି ତୁମେ ଜାଣିଛ କିଏ ହତ୍ୟାକାରୀ, ଯଦି ତୁମେ ଜାଣିଛ ଯଦି କିଏ ଦୁଷ୍କର୍ମକାରୀ, ଯଦି ତୁମେ ଜାଣିଛ ଯେ କିଏ କନସ୍ପିରେଟର, ତାଙ୍କୁ ତମେ ଆକ୍ସନ ନଉନ, ଡରୁଛ କାହାକୁ? ଆଉ ବିଭୂତି ମହୋଦୟ, ଆପଣ କେସ୍ ଦୂରେଇକିରି କେସ୍କୁ ଯଦି ଚେଷ୍ଟା କରିବେ ଡାଇଲ୍ୟୁଟ୍ କରିବା ପାଇଁ, ଛି, ଆମେ ଏ ଟାଇପ୍ର ଯୁକ୍ତିକୁ ଆମେ ଘୃଣା କରୁ। ଯଦି ତଥ୍ୟ ଅଛି କୁହନ୍ତୁ, ଯଦି ତଥ୍ୟ ନାହିଁ ମୁଁ ତ ଆପଣଙ୍କୁ ତାହେଲେ ଦଙ୍ଗାକାରୀ କହିବି, ମୁଁ ତ ତାହେଲେ ଆପଣଙ୍କୁ କହିବି, ମୁଁ ତ ପୁରୁଣା ଗୁଜରାଟ କେସ୍ ବି ଉଠେଇବା ପାଇଁ ବାଧ୍ୟ ହବା ଆମେ। କୋର୍ଟର ଗୋଟେ ଅବଜରଭେସନ ଅଛି, କୋର୍ଟ ଗୋଟେ ଷ୍ଟାଣ୍ଡ ନିଏ, କାହିଁ ଆମେ ତ କହୁନୁ? କୋର୍ଟ ଯେତେବେଳେ ଷ୍ଟାଣ୍ଡ ନେଲା ପରେ ଆମେ ତ କାହିଁ କୁତ୍ସାରଟନା କରୁନାହୁଁ? ଆପଣଙ୍କର ତ ମାଳ ମାଳ କେସ୍ ଅଛି ଲୋକଙ୍କ ବିରୁଦ୍ଧରେ, ମାଳ ମାଳ କେସ୍, ଆଉ ଜଘନ୍ୟ କେସ୍ ମଧ୍ୟ ଅଛି। ଆପଣ କାହାକୁ ଦେଖାଉଛନ୍ତି? ଆମେ ତ ଚ୍ୟାଲେଞ୍ଜ ଦଉଛୁ ବିଭୂତି ଜେନାଙ୍କୁ, ଚ୍ୟାଲେଞ୍ଜ ଦଉଛୁ ଗୃହମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଯେ ଯଦି ଆପଣ ଫିଲ୍ କରୁଛନ୍ତି କୋଉ ବ୍ୟକ୍ତି ବିଶେଷ ଯାହାଙ୍କର କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ଆଉ କ୍ରିମିନାଲ ଇନଭଲଭମେଣ୍ଟ ଅଛି, କିଏ ମନା କରୁଛି ଆକ୍ସନ କରିବା ପାଇଁ? ଏ ସରକାର ଗୋଟେ ଭୀରୁ ସରକାର, ଗୋଟେ ଲାଙ୍ଗୁଡ଼ ଜକା ସରକାର, ଗୋଟେ ସରକାର ଯାହାର ଦମ ନାହିଁ, ମିଛ କହିବା ଛଡ଼ା ୟାଙ୍କୁ କିଛି ଜଣା ନାହିଁ। ମାଳ ମାଳ ରେପ୍ ହବ, 4000ରୁ ଉର୍ଦ୍ଧ୍ୱ ରେପ୍ ହବ, ବିଜୁ ଜନତା ଦଳ ଚୁପ୍ ବସିବ? ବିଭୂତି ବାବୁ, ଆପଣ ଯଦି ଭାବୁଥିବେ 4000ରୁ ଉର୍ଦ୍ଧ୍ୱ ରେପ୍ ହବ, ବିଜୁ ଜନତା ଦଳ ଚୁପ୍ ବସିବ, ତାହେଲେ ଏଇଟା ମିଛ କଥା। ଆମେ ଚୁପ୍ ବସିବୁ ନାହିଁ। ବୁଝନ୍ତୁ ମାନନୀୟ ବିଭୂତି ଜେନା, ପ୍ରତ୍ୟେକ ଦିନ ବ୍ରହ୍ମପୁର ସହର ଉପରେ ଯୋଉ କ୍ରାଇମ୍ ହଜି ଯାଇଥିଲା, ବର୍ତ୍ତମାନ ବାଡେଇ ବାଡେଇକିରି ଗୋଡ଼ ହାଡ଼ ଭାଙ୍ଗି ଦଉଛନ୍ତି। ବିଭୂତି ବାବୁ, ଆପଣ ପରା ସେ ଅଞ୍ଚଳର ମନ୍ତ୍ରୀ, କ'ଣ କରୁଛନ୍ତି ଆପଣ? କାହିଁକି ଆପଣଙ୍କର ନାକ ତଳେ କ୍ରାଇମ୍ ତକ ହଉଛି? ନା ଆପଣଙ୍କର କିଛି ମାନେ ଆପଣ କିଛି କହିବାକୁ ଚାହୁଁଛନ୍ତି ଯୋଉ ଜିନିଷ ଆପଣଙ୍କ ପାଟିରୁ ବାହାରୁ ନାହିଁ? ଅନେକ ଥର ଆମେ ଦେଖୁଛୁ ଗୋଟେ ପର୍ଟିନେଣ୍ଟ କ୍ରିମିନାଲ କେସ୍, ଗତକାଲି ଯୋଉ ଘଟଣା ଘଟିଥିଲା, ଜଣେ ପାଠ ପଢୁଥିବା ଝିଅଟେ ଜୀବନ ହାରିଲା, ଆଉ ଜୀବନ ହାରାରେ ଆବେଟମେଣ୍ଟ କଲେ ମନ୍ତ୍ରୀଙ୍କର ରିଲେଟିଭ। ଯଦି ବିଜୁ ଜନତା ଦଳ ଡିମାଣ୍ଡ କରିଛି, ଭଲ କରିଛି। ଏମିତି ଯେତକ ଲୋକ ଯିଏ ମହିଳାଙ୍କ ଉପରେ ହିଂସା ଆଚରଣ କରିବେ, ସେ ଭାରତୀୟ ଜନତା ପାର୍ଟିର ଯେତେ ବଡ଼ ନେତା ହେଲେ ବି ଆମେ ଆମର ଭଏସ ରେଜ୍ କରିବୁ। ଲୋକେ ଆମକୁ ସେ ମ୍ୟାଣ୍ଡେଟ୍ ଦେଇଛନ୍ତି, ତୁମେ ଚାହିଁଲେ ବି ଆମେ ଅଟକିବୁ ନାହିଁ। ତମ ପାଖରେ ଯଦି କିଛି ଅଛି ତଥ୍ୟ ଆଉ ଜାଣୁଛ ଯେ ଏ ଲୋକ ଏଇଆ କରୁଛି, ଆକ୍ସନ ନିଅ। ଆକ୍ସନ କାହିଁ ନଉନ? ପ୍ରତ୍ୟେକ କେସ୍ରେ ଆମେ ଦେଖୁଛୁ, ଯୋଉ କେସ୍ ନେଇକିରି ଏମାନେ ଭୋଟ ଭିକ୍ଷା କରୁଥିଲେ ଏମାନେ ବିଭିନ୍ନ ସମୟରେ। ଆପଣ ଭାବନ୍ତୁ ତ, ବିଗତ 5 ବର୍ଷ, 2 ବର୍ଷ ତ ତାଙ୍କ ସରକାର ଗୋଟେ ନିଷ୍ଫଳ ସରକାର, ତା ପୂର୍ବରୁ ଅନେକ କେସ୍ ଉଠାଉଥିଲେ। କାହିଁ ଏବେ ଲୁଚି ଯାଇଛ? କାହିଁ ବର୍ତ୍ତମାନ ପାଟି ଫିଟୁ ନାହିଁ? କାହିଁ କେସ୍ ଉପରେ ଆକ୍ସନ କିଛି ନେଇପାରୁନ? କାହିଁକିନା ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର କାଡର ଇନଭଲ୍ଭ ଥିଲେ। ଆପଣ ଭାବନ୍ତୁ, ଦୁଇଟି କେସ୍ ଉପରେ ଆମେ ଚର୍ଚ୍ଚା କରୁଛୁ। ଜଣେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଇନଭଲ୍ଭ, ଯିଏ ବିଶ୍ୱଜିତ ଜେନା, ଯିଏ ତାଙ୍କର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଏବଂ ଗତକାଲି ଯିଏ କବି ସୂର୍ଯ୍ୟନଗର ଘଟଣାରେ ବି ଇନଭଲ୍ଭ କୁହାଯାଉଛି, ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲିନିଏଜ ଲିଙ୍କ ରଖିଛି। ଆପଣଙ୍କର ପରା ଏଇ ଟାଇପ୍ର କର୍ମୀ। ଆଉ ଯଦି ମନ୍ତ୍ରୀଙ୍କର ପୁତୁରାକୁ କି ଭଣଜାକୁ ଯଦି ଗୋଟେ ଟାଇମ୍ ପର୍ଯ୍ୟନ୍ତ ସେ ଲୁଚିଲେ, ବିଜୁ ଜନତା ଦଳ କ'ଣ ତମକୁ ଡରିକିରି ଚୁପ୍ ରହିବ? କ'ଣ ପାଇଁ? ଆଗ ଉତ୍ତର ଦିଅନ୍ତୁ ବିଭୂତି ବାବୁ, ଗୋଚର ଜମି ଆପଣ ମାଡ଼ି ବସିଛନ୍ତି କି ନାହିଁ? ଏଇ ଯୋଉ ମାଇନର ମିନେରାଲର ଯୋଉ ବ୍ୟାପକ ଚୋରି ଚାଲିଛି, ତା ଦେହରେ ଇନଭଲ୍ଭ କିଏ? ଆଜି ପର୍ଯ୍ୟନ୍ତ ଆପଣ ଅନେକ କଥା କହିଲେ। ଚନ୍ଦ୍ରଶେଖର ସାହୁ ଭେଟରାନ ଲିଡର, ଜଣେ ଲିଡର ଯାହାଙ୍କର କେନ୍ଦ୍ରମନ୍ତ୍ରୀର ବ୍ୟାକଗ୍ରାଉଣ୍ଡ ଅଛି। ତମର ଯଦି କିଛି ତଥ୍ୟ ଅଛି, ଜଣେ ସିନିୟର ଲିଡରକୁ ତୁମେ ଅପତଥ୍ୟ କରିକିରି ବ୍ଲେମ୍ କରିବାକୁ ଚେଷ୍ଟା କରୁଛ। ଏତେ ଅସହାୟ ଏ ବିଭୂତି ଜେନା। ଯଦି ତମ ପାଖରେ କିଛି ଅଛି କନସ୍ପିରେଟର ବୋଲି, ତମେ ତ କେସ୍ ଇଟସେଲ୍ଫ ଗୋଟେ କନସ୍ପିରେସି ବୋଲି ଲୋକେ କହୁଛନ୍ତି। ବିକ୍ରମ ପଣ୍ଡାଙ୍କର entire case itself is a conspiracy, a conspiracy ଯୋଉଥିରେ ଚେଷ୍ଟା କରିଛ ତମେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ, କରିପାରିବ ନାହିଁ ଅଲଗା କଥା, କିନ୍ତୁ ତୁମେ ଚେଷ୍ଟା କରିଛ ବିଜୁ ଜନତା ଦଳକୁ ଗୋଟେ ମିଛ କେସ୍ରେ ଫସେଇବା ପାଇଁ। କିନ୍ତୁ ଆମେ କ'ଣ ଦେଖୁଛେ? ତୁମେ ଆଲିଗେସନ ଆଣିବ ବିଭୂତି ଜେନା। ଆମେ ଆଶା କରୁଛୁ ବିଭୂତି ବାବୁ ମନ୍ତ୍ରୀ ଗୋଟେ ହଉ ହଉ ହେଇଯାଇଛ, କିନ୍ତୁ ଏ ଯୋଉ ଟାଇପ୍ର ଟିପ୍ପଣୀ, ଏ ଟିପ୍ପଣୀ ଆମେ ଗ୍ରହଣ କରିବୁ ନାହିଁ। ଆପଣ କୁହନ୍ତୁ, ଯଦି ହତ୍ୟାକାରୀ ବୋଲି କହୁଛନ୍ତି, କାହିଁ ଆପଣଙ୍କର କ'ଣ ଦଳ ଚୁଡ଼ି ପିନ୍ଧିକିରି ବସିଛି ନା ଆପଣ ଚୁଡ଼ି ପିନ୍ଧିକିରି ବସିଛନ୍ତି? ଆପଣ ଜେଲରେ ପୁରଉନାହାନ୍ତି, କିଏ ମନା କରୁଛି? ଯଦି କାହାକୁ ଆପଣ ଭାବୁଛନ୍ତି ଯେ ଦୁଷ୍କର୍ମକାରୀ, ଆପଣ ତାକୁ କହିବା ଯେ କାହିଁ ଯାଉଛି? ଆଉ ଆପଣ ଯୋଉଠି କହୁଛନ୍ତି ଜଣକୁ ଦୁଷ୍କର୍ମକାରୀ, ଆପଣ ସେ ମହିଳାକୁ ବି ବଦନାମ କରୁଛନ୍ତି। ମନ୍ତ୍ରୀକୁ ତ ବଦନାମ କରୁଛନ୍ତି, ମହିଳାକୁ ବି ବଦନାମ କରୁଛନ୍ତି। This is not accepted. ଏଇଟା ଗ୍ରହଣୀୟ ନୁହେଁ। ଏଇଟା ପଲିଟିକାଲ କେସ୍ରେ ବି ଏତେ ହିଂସ୍ର ହେବାଟା ଠିକ୍ ନୁହେଁ। ବିଭୂତି ବାବୁ, ଆପଣଙ୍କୁ ଆମେ ଆଉ ଥରେ କହୁଛୁ, ଯଦି ଆପଣଙ୍କର ରିଲେଟିଭ ଇନଭଲ୍ଭ, ଆପଣ ଏତେ ରାଗି ଯାଆନ୍ତୁ ନାହିଁ, ଆଉ ରାଗିକିରି ଏତେ ଅଭଦ୍ରାମି କରନ୍ତୁ ନାହିଁ କିମ୍ବା ଡିଟେକ୍ଟିଭ ସାଜି ଯାଆନ୍ତୁ ନାହିଁ। ମୋତେ ତ ଆଜି ବିଭୂତି ଜେନାଙ୍କ ଷ୍ଟେଟମେଣ୍ଟ ଦେଖି ଲାଗିଲା ରାଜ୍ୟ ଗୁଇନ୍ଦା ବିଭାଗର ସେ କନଷ୍ଟେବଳ ଟାଇପ୍ର ସେ କହିଲେଣି। ବିଭିନ୍ନ ସମୟରେ ଆମେ ଦେଖୁଛୁ ଇନଭେଷ୍ଟିଗେଟର ଭଳିଆ ଗପୁଛନ୍ତି। କିନ୍ତୁ ଆଉ ଥରେ ଚ୍ୟାଲେଞ୍ଜ ମାରୁଛୁ ବିଭୂତି ଜେନାଙ୍କୁ ଯେ ଆପଣଙ୍କର ତଥ୍ୟ ସବୁ ମିଛ। ଯେହେତୁ ଆପଣଙ୍କ ପାଖରେ କିଛି କାରଣ ନାହିଁ, ଆପଣ ମିଛ ତଥ୍ୟ ଦେବା ପାଇଁ ବାଧ୍ୟ ହେଲେ। ଆମେ ଆଶା କରିବା ତଥ୍ୟ ଧରନ୍ତୁ। ଆମେ ବାରମ୍ବାର ବିଶ୍ୱାସ କରୁ law should take its own course. ଯଦି ଦୋଷୀ ଥିବେ ସେ ଦଣ୍ଡ ପାଇବା ଦରକାର। ଆମ ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଯାକ କହିଛନ୍ତି ଯେ ଯିଏ ଦୋଷୀ ସେ ଭିତରକୁ ଯିବ, ସେ ଯେକୌଣସି ଦଳର ହେଇଥାଉ। ଯଦି ଆମର କିଛି ଦୋଷ ଥିବ, କିଛି ତ୍ରୁଟି ଥିବ, ବିଭୂତି ବାବୁ ଭଳିଆ ଲୋକ କିଛି କହିଲେ ଆମେ ଖରାପ ଲାଗନ୍ତା ନାହିଁ। ତମ ପାଖରେ କିଛି ନାହିଁ ହେ, ମମତା ମେହେର ମମତା ମେହେର କହିକିରି ବଞ୍ଚିଥିଲା ବେଳେ ବଞ୍ଚେଇ ଦେଲ ନାହିଁ, ମରିଗଲା ପରେ ବି ଚରିତ୍ର ସ୍ଖଳନ କରୁଛ। ଆଜି ପର୍ଯ୍ୟନ୍ତ ଲୁଚେଇକିରି ଫାଇଲ ରଖୁଛ କ'ଣ ପାଇଁ? ନା ତୁମ ଲୋକ ଇନଭଲ୍ଭ। ସତ କୁହ, ନହେଲେ ଆଗକୁ ସତ ଆମେ କହିଦେବୁ, ଯୋଉଟା ବହୁତ ଖରାପ ଲାଗିବ। ଆଶା କରିବା ବିଭୂତି ବାବୁ ବୁଝିପାରିବେ। ଏ ପ୍ରେସ୍ ଯଦି ସେ ଦେଖିଲେ ସେ ବୁଝିପାରିବେ ଯେ ଅତି ଉଦ୍ବେଗର ସହ ସେ ଗୋଟେ ପ୍ରେସ୍ କନଫରେନ୍ସ କରିଦେଇଥିଲେ ଯେଉଁଥିରେ ତଥ୍ୟ ନଥିଲା। ୟାକୁ ତାକୁ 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 ସେ ଭୁଲି ଯାଉଛନ୍ତି ଯେ ବର୍ତ୍ତମାନ ସେ ମନ୍ତ୍ରୀ ଜଣେ, ସେ ଜଣେ କେଉଁ ଏସ୍ଆଇଟିର ମେମ୍ବର ନୁହନ୍ତି କି କେଉଁ ପୋଲିସ ଫୋର୍ସର ମେମ୍ବର ନୁହନ୍ତି ଯେ ସିଏ ଆସିକିରି ୟାକୁ ତାକୁ ଚରିତ୍ର ସ୍ଖଳନ କରିବେ। ଲାଗିଲା ଯଦି ମୁଁ ସମାନ ଜିନିଷ କହିବି, ଯେତେ କ୍ରାଇମ୍ ହେଉଛି ଭୁବନେଶ୍ୱର, ଏଇ ଯେଉଁ ଆପଣଙ୍କର ଭୁବନେଶ୍ୱରରେ ହଉ କି ବ୍ରହ୍ମପୁରରେ ହଉ, ତା ପ୍ରଚ୍ଛଦ ପଟେ ଅମକେଇ ଲୋକ ହେଉଛନ୍ତି, ତାଙ୍କୁ ଭଲ ଲାଗିବ ତ ବିଭୂତି ବାବୁକୁ? ସେଥିପାଇଁ ବିଭୂତି ବାବୁ, ମୁଁ ଜାଣିଛି ଆପଣ ଭାରି ପାୱାରଫୁଲ୍, ଆପଣଙ୍କର ଏ ଟାଇପ୍ର କନେକ୍ଟ ବହୁତ ବଢ଼ିଆ କନେକ୍ଟ ଅଛି। ସେଇଥିପାଇଁ ତ ଆପଣଙ୍କର ଗୃହ ବିଭାଗ ବି ଆପଣଙ୍କୁ ଡରୁଛି, ଆପଣ ଜଣେ ଷ୍ଟ୍ରଙ୍ଗ ଲୋକ। କିନ୍ତୁ ଷ୍ଟ୍ରଙ୍ଗ ଲୋକ ଷ୍ଟ୍ରଙ୍ଗ ମିଛ କହିଛନ୍ତି, ଏ ମିଛ କହିବାଟା ଭଲ ନୁହେଁ। ଆପଣ ଜଣେ ମନ୍ତ୍ରୀ, ମନ୍ତ୍ରୀ ଭଳିଆ ନିଜକୁ ଭାବନ୍ତୁ। ନିଜକୁ ଯଦି ଆପଣ କନେଷ୍ଟବଳ ବୋଲି ଭାବିବେ ଗୋଟେ ଇନଭେଷ୍ଟିଗେସନର ଦାୟିତ୍ୱରେ, ତାହେଲେ ଭୁଲ ତୁଲ କହିବେ ଯେଉଁଟା ଗ୍ରହଣୀୟ ନୁହେଁ।